କ୍ଲଷ୍ଟର ସ୍ତରୀୟ ସୁରଭି 2023 ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ଅନୁଷ୍ଠିତ। ନୀଳଗିରି ବ୍ଲକ ମାଟିଆଳି କ୍ଲଷ୍ଟର ସାତଖାଲିଆ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ସୁରଭି 2023 ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କ୍ଲଷ୍ଟର ସଂଯୋଜକ ରୂପକ କୁମାର ପଶାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାତଖାଲିଆ ପ୍ରାଇମେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଖଣ୍ଡେଇଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଏବିଓ ମିହିର କୁମାର ଦାସ ଉପସ୍ଥିତ ରହି ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ସୁସ୍ଥ ମାନସିକ ପାଇଁ ଖେଳକୁଦ ପ୍ରତି ଆଗ୍ରହ ରଖିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମାଟିଆଳି ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ ପାଣିଗ୍ରାହୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣରେ ସରକାରଙ୍କର ଏହି ଅଭିନବ ପ୍ରୟାସ ଫଳରେ ବହୁ ପିଲାଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ହୋଇପାରୁଥିବା ସୂଚନା ଦେଇଛନ୍ତି। ବରେଣ୍ୟ ଅତିଥି ଭାବେ ଶ୍ରୀପତି ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବରଜୁ ପ୍ରସାଦ ନାୟକ ଉପସ୍ଥିତ ରହି ଆଗାମୀ ପିଢ଼ି ପାଇଁ ଉପଯୁକ୍ତ ପ୍ରତିଭା ଚୟନ ପାଇଁ ସୁରଭି କାର୍ଯ୍ୟକ୍ରମ ଉପଯୁକ୍ତ ମାଧ୍ୟମ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ନରଣପୁର ସରପଞ୍ଚ ଦୀପ୍ତିରାଣୀ ସିଂ, ସମିତି ସଭ୍ୟ ବିଦ୍ୟୁତ ପ୍ରଭା ପାତ୍ର ଯୋଗ ଦେଇଥିଲେ। ପରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ବିଓ ସ୍ନିଗ୍ଧା ପଣ୍ଡା ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ସର୍ବଶ୍ରୀ ପ୍ରଶାନ୍ତ ସିଂ, ଲୋକନାଥ ବେହେରା, ଗୁଣନିଧି ନାୟକ, ଅକ୍ଷୟ ଦାସ, ସିଆରସିସି ହେମନ୍ତ ମହାପାତ୍ର, କାର୍ତ୍ତିକ ମହାପାତ୍ର, ରେଣ୍ଟା ସୁରେନ, ସୁଶୀଲ ବେହେରା, ସୁଶାନ୍ତ ରଣସିଆ, ରାଜେନ୍ଦ୍ର ଖଣ୍ଡେଇ, ବୀରବର ବିଶ୍ୱାଳ, ରେଣୁକା ନାୟକ, ବାସନ୍ତୀ ବେହେରା, ଜ୍ୟୋତ୍ସ୍ନାରାଣୀ ନାୟକ, ଲକ୍ଷ୍ମୀରାଣୀ ମାରାଣ୍ଡି, ମଙ୍ଗଲ ମାଝୀ ପ୍ରମୁଖ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଭାରତ ଯାର ନାଁ, ମୋ ଜନନୀ ଜନ୍ମଭୂମି, ଭାରତ ଯାର ନାଁ, ଭାରତ ଯାର ନାଁ। ବୁକୁରେ ଯାର ଶ୍ୟାମଳ ଶିରୀ, ହରିତ କେତ କାନନ ଗିରି, ବୁକୁରେ ଯାର ଶ୍ୟାମଳ ଶିରୀ,
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଭୂତି ଭୂଷଣ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।